ଭୀମକୁଣ୍ଡର ବର୍ଷା ପରର ଦୃଶ୍ୟ। ତ ଏଇ ଭିଡ଼ିଓରେ ଆପଣମାନେ ଦେଖିବେ ଭୀମକୁଣ୍ଡରେ ବର୍ଷା ପରେ କେମିତି କ'ଣ ଭ୍ୟୁ ଦେଖିବା ପାଇଁ ମିଳୁଛି। ଏପଟେ ହେଲା ଭୀମକୁଣ୍ଡ ଆଉ ଏପଟେ ହେଲା ଭୀମକୁଣ୍ଡ ବ୍ୟାରେଜ ବା ବ୍ରିଜ। ତ ବ୍ରିଜ ସାଇଡ୍ ଫାଷ୍ଟ ଯିବା। ଟିକେଟ ସିଷ୍ଟମ ଚାଲିଛି ଆଉ। ଫାଇନାଲି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦିଗମ୍ବର, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶାକୁ ସ୍ୱାଗତ କରୁଛି। ତ ଆଜି ଆମେ ପହଞ୍ଚି ଯାଇଛୁ ଆସିକି ଭୀମକୁଣ୍ଡ। ସବୁ ପଛପଟେ ଆପଣମାନେ ଦେଖିପାରୁଛନ୍ତି ଭୀମକୁଣ୍ଡର ଏଣ୍ଟ୍ରି ଗେଟ୍। ଆଉ ଏଇଟା ହେଲା ଭୀମକୁଣ୍ଡ ଆମର କେଉଁଝର ସାଇଡ଼୍, ଯେଉଁଟାକି ୱାଚ୍ ଟାୱାର ସାଇଡ଼୍। ଆଉ ମୁଁ ବର୍ତ୍ତମାନ ଆସିଛି ନଦୀ ବଢ଼ି ଦେଖିବା ପାଇଁ ବା ଭୀମକୁଣ୍ଡର ବର୍ଷା ପରର ଦୃଶ୍ୟ। ତ ଏଇ ଭିଡ଼ିଓରେ ଆପଣମାନେ ଦେଖିବେ ଭୀମକୁଣ୍ଡରେ ବର୍ଷା ପରେ କେମିତି କ'ଣ ଭ୍ୟୁ ଦେଖିବା ପାଇଁ ମିଳୁଛି। ତ ଚାଲ ଦେଖିବା କେମିତି କ'ଣ ରହିଛି। ଆଉ ବର୍ଷା କିଛି ଟାଇମ୍ ପାଇଁ ବନ୍ଦ ହେଇଥିଲା, କିନ୍ତୁ ଜଷ୍ଟ ମୁଁ ପହଞ୍ଚିଛି ଭୀମକୁଣ୍ଡକୁ ଆଉ ବର୍ଷା ପୁଣି ଆଉ ଥରେ ଷ୍ଟାର୍ଟ ହେଇଯାଇଛି। ଆଉ ଯଦି ଭୀମକୁଣ୍ଡ ଆପଣ କେଉଁ ଟାଇମ୍ରେ ବି ଆସୁଛନ୍ତି, ସେ ତେଣିକି ମନସୁନ୍ ହଉ କି ଯେଉଁ ଟାଇମ୍ରେ ବି ଆସନ୍ତୁ, ଆପଣଙ୍କୁ ଏଇଠାରେ ଚାର୍ଜେସ୍ ଲାଗିବ ବାଇକ୍ ପାଇଁ 20 ଟଙ୍କା, ଆଉ ଭେହିକିଲ୍ ପାଇଁ ମେ ବି 40-50 ଟଙ୍କା ଲାଗୁଥିବ। ଆଉ ପର୍ ପର୍ସନ୍ ଏଣ୍ଟ୍ରି ପାଇଁ ପୁଣି 10 ଟଙ୍କା, 10 ଟଙ୍କା ଲାଗୁଛି। ଆଉ ଏଇଠି ହେଲା ୱାଚ୍ ଟାୱାରକୁ ଏଣ୍ଟ୍ରି ପାଇଁ। ତ ଚାଲ ୱାଚ୍ ଟାୱାରକୁ ଯିବା ଆଉ ଭ୍ୟୁ ଦେଖିବା। ତ ଫେମସ୍ ୟୁଟ୍ୟୁବର ସହିତ ଦେଖା ହେଇଯାଇଛି। ଇଏ ହେଲା ବାଇକର, ନେକ୍ସଟ ରାଇଡର ବୁନୁ। ତ ତାଙ୍କ ସହିତ ଆଜି ଆମର ଭୀମକୁଣ୍ଡ ବୁଲା ହେଉଛି। ତ ଭୀମକୁଣ୍ଡ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ନା କ'ଣ କହୁଛ?
ଠିକ ଠାକ, ସବୁ ଠିକ ଠାକ। ଦେଖନ୍ତୁ କେମିତି ତ ଭ୍ୟୁ ଅଛି, ସବୁ ଦେଖନ୍ତୁ।
ଆଉ ଆମର ଚ୍ୟାନେଲ ବିଷୟରେ ଟିକେ ପ୍ରଶଂସା କର।
ବହୁତ ବଢିଆ। ଆପଣମାନେ ନିହାତି ଟିକେ ସବସ୍କ୍ରାଇବ ଆଉ ଭିଡ଼ିଓକୁ ଟିକେ ଲାଇକ୍ କରିବେ ନିହାତି।
ବାସ୍।
ଟିକେ ଲାଜ ଲାଗୁଛି, ନୂଆ ନୂଆ ୟୁଟ୍ୟୁବର ତ।
ଆଉ ଏମିତି କିଛି ରହିଛି ଭ୍ୟୁ ଏଇଠାରେ। ଭାଇସା, ପୁରା ଗଜବ ହେଇଛି। ଭାଇ, ପୁରା ଅଲଗା ଲେଭେଲର ଭ୍ୟୁ ହେଇଛି। ତ ଏମିତି ରହିଛି କିଛି ଭ୍ୟୁ ଏଇଠାରେ। ତ ବର୍ତ୍ତମାନ ଆମେ ପହଞ୍ଚିଛୁ ୱାଚ୍ ଟାୱାର ପାଖକୁ। ଆଉ ଏପଟେ ରହିଲା ଆମର ଭୀମକୁଣ୍ଡ କେଉଁଝର ସାଇଡ଼ର ୱାଚ୍ ଟାୱାର। ତ ବର୍ତ୍ତମାନ ମୁଁ ଆସିଯାଇଛି ୱାଚ୍ ଟାୱାରକୁ। ଆଉ ଏପଟେ ଦେଖିପାରୁଛନ୍ତି ଭ୍ୟୁ କେମିତି ଲାଗୁଛି।
ପାଣି ଫ୍ଲୋ ଆକ୍ଚୁଆଲି ବହୁତ ବଢ଼ି ବଢ଼ି ଯାଉଛି ଧୀରେ ଧୀରେ। ଆଉ ଏଇଗୁଡ଼ା ପାଣି ଆମେ ଯେତେବେଳେ ଫାଷ୍ଟ ଆସିଲେ ପାଣି କମ୍ ଥିଲା, ଏବେ ବଢ଼ିଗଲାନି। ଆଉ ବ୍ୟାକ୍ ସାଇଡ଼୍ରେ ରହିଲା ଆମର କେଉଁଝର ସାଇଡ଼୍ ୱାଚ୍ ଟାୱାର, ଆଉ ଏପଟେ ରହିଲା କିଛି ଭ୍ୟୁ ଏମିତି। ମନସୁନରେ ଆପଣ ଯଦି ଆସୁଛନ୍ତି ଭୀମକୁଣ୍ଡକୁ, ବହୁତ ହି ସୁନ୍ଦର ଭ୍ୟୁ ପାଇପାରିବେ ଭାଇ, ଅଲଗା ଲେବୁଲର ଲାଗୁଛି ଭ୍ୟୁ, ତ ଗଜବ ହେଇଛି। ଆଉ ଏଇଠାରେ ଲୋକମାନେ ଦେଖିପାରୁଛନ୍ତି କେମିତି ଭାଇ ସାହେବ। ତ ଆଉ ଗୋଟେ ଭ୍ୟୁ ପଏଣ୍ଟ ମୁଁ ଦେଖିଛି, ଯୋଉଠି ମୁଁ ଯାଉଛି ଆଉ ଆପଣମାନଙ୍କୁ ସେଇ ଜାଗାରୁ ୱାଚ୍ ଟାୱାରର ଫୁଲ୍ ଭ୍ୟୁ ଦେଖାଉଛି। ତ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଭୀମକୁଣ୍ଡ ୱାଟରଫଲ୍ର ମୁଁ ଯେଉଁ କହୁଥିଲି ବା ଯେଉଁ ଜାଗାଟା ମୁଁ ଦେଖେଇବି ଆପଣଙ୍କୁ, ଆଉ ଯେଉଁଠାରୁ ଭ୍ୟୁଟା ଆକ୍ଚୁଆଲି ଅଲଗା ଲେବୁଲର ଲାଗିବ ପୁରା ମନସୁନକୁ, ମାନେ ଯେମିତି ୱାଚ୍ ଟାୱାର, ଫୁଲ୍ ୱାଚ୍ ଟାୱାର ସହିତ ଆପଣମାନେ ସେଇ ଜାଗାରୁ ଏନ୍ଜୟ କରିବେ। ତ ସେଇ ଜାଗାକୁ ଯିବା ପାଇଁ ଏମିତି କିଛି ହାଲକା ଛୋଟ 100 ମିଟର ଚାଲିକି ଯିବା ପାଇଁ ପଡ଼ିବ। ଆଉ ଆକ୍ଚୁଆଲି ସେଇ ଜାଗାଟା ମାନେ ୱାଚ୍ ଟାୱାରରୁ ଦେଖାଯାଉଛି, ବଟ୍ ଚାଲ ଦେଖିବା କେମିତି କ'ଣ ଲାଗୁଛି ଭ୍ୟୁ ସେଇଟାରୁ। କିଛି ଏଇ ଟାଇପ୍ର ଭ୍ୟୁ ଦେଖାଯାଉଛି, ୱାଚ୍ ଟାୱାର ଫୁଲ୍ ଭ୍ୟୁ, ତା ସହିତ ମନସୁନ ବାଲା ଭ୍ୟୁ। ଭଲ ଲାଗୁଛି ଏଇ ସାଇଡ଼୍ରୁ ଭ୍ୟୁଟା। ଆଉ କେମିତି ଲାଗୁଛି ଭ୍ୟୁ କମେଣ୍ଟ କରି ଜଣାନ୍ତୁ। ଏଇଠି ଗୋଟେ ପିଣ୍ଡି ରହିଛି, ଯୋଉ ପିଣ୍ଡିରୁ ମୁଁ ଆକ୍ଚୁଆଲି ଭ୍ୟୁ କ୍ୟାପଚର କରୁଥିଲି। ଆଉ ଏଇ ପାଖଟା ଆକ୍ଚୁଆଲି ଆମର ପିକନିକ୍ ପାଇଁ ରେଡ଼ି ହେଇଛି, ପିକନିକ୍ ପିଣ୍ଡି ହେଇଛି, ପାଣି ସପ୍ଲାଇ ସବୁ କିଛି ବ୍ୟବସ୍ଥା ରହିଛି। ପିକନିକ୍ ଟାଇମ୍ରେ ଲୋକମାନେ ଏଇ ଜାଗାକୁ ଆସିକି ପିକନିକ୍ କରିଥାନ୍ତି। ଆଉ ଏଇଠି ଆମର ଫଟୋସୁଟ୍ ଚାଲିଛି ପିଲାମାନଙ୍କର। ଆଉ ସେପଟେ ରହିଲା ୱାଚ୍ ଟାୱାର। ତ ସେ ଦୂରରେ ଦେଖିପାରୁଛନ୍ତି ଆପଣମାନେ ୱାଚ୍ ଟାୱାର। ଆଉ ଇଏ ହେଲା ଭୀମକୁଣ୍ଡ ବାଲା ଟୋଟାଲ ଭ୍ୟୁ ରହିଛି। ସେପଟେ ପାଣି ଯାଉଛି, ଆଉ ଟୋଟାଲ ନଦୀ ବୈତରଣୀ ନଦୀର ପାଣି ଏଇଟାରେ ହିଁ ଏଣ୍ଡ ହେଉଛି। ତ ଏଇଠୁ ସରୁ ହେଇକି ଗୋଟେ ଜାଗାରେ ଯାଉଛି। ତ ସେ ଆଗରେ ରହିଲା ବଡ଼କୁଣ୍ଡ, ଆଉ ଇଏ ହେଲା କେନ୍ଦୁଝର ସାଇଡ୍ ୱାଚ୍ ଟାୱାର। ତ ଆଉ ଦେଖିବା, ଆକ୍ଚୁଆଲି ଟାଇମ୍ ପାଖାପାଖି ଇଭିନିଂ 4:30 ହେଇଗଲାନି। ତ ଦେଖିବା, ବର୍ଷା ଆକ୍ଚୁଆଲି ହାଲକା ଝିପିରି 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 ଲଗେଇଛି, ଯେଉଁଥିପାଇଁ ମୁଁ ଆକ୍ଚୁଆଲି ଡ୍ରୋନ୍ ଉଡ଼େଇ ପାରୁନି। ତ ଆଉ ଟିକେ ୱେଟ୍ କରିବା, ଯଦି ଠିକ୍ ଠାକ୍ ରହିବ ସବୁ କିଛି ତାହେଲେ ଟିକେ ଡ୍ରୋନ୍ ଉଡ଼େଇବା, ତାପରେ ଆମେ ଏଇଠାରୁ ବାହାରିବା।
ପଛପଟେ ଦେଖିପାରୁଛନ୍ତି ଆପଣ ୱାଚ୍ ଟାୱାର। ଆଉ ବର୍ତ୍ତମାନ ମୁଁ ଏଇ ଜାଗାରୁ ବାହାରିକି ଯାଉଛି ଆମର ଭୀମକୁଣ୍ଡରୁ। ତ ଭୀମକୁଣ୍ଡର ମନସୁନ୍ ବାଲା ଭ୍ୟୁ, ଏଇ ଯେଉଁ ଭ୍ୟୁ ରହିଛି, ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାନ୍ତୁ। ଆଉ ଏବେ ପ୍ରାୟ ଇଭିନିଂ 6ଟା ହେଇଗଲାନି, ପୁରା ଅନ୍ଧାର ଟାଇପ୍ର ଲାଗିଲାନି। କିନ୍ତୁ ପାଣି ଫ୍ଲୋଟା ଏବେ ବଢ଼ି ବଢ଼ି ଧୀରେ ଧୀରେ ଯାଉଛି। ଯଦି ଗୋଟେ ଦିନର ବର୍ଷାରେ ଏତେ ସାରା ମାନେ ଏତେ ହେଇଛି, ତାହେଲେ ନେକ୍ସଟ ଆଗକୁ ଯଦି ବର୍ଷା କଣ୍ଟିନ୍ୟୁ ରୁହେ କେତେ କ'ଣ ବଢ଼ି ହେଇଯିବ। ତ ଭୀମକୁଣ୍ଡରେ ଲାଗିଛି ଆମର ଇଏ ହେଲା ଗିରିଡି ବନ୍ଧର, ଗିରିଡି ବନ୍ଧ ୱାଟରଫଲ୍ର ଫଟୋ ପିକ୍ ଲାଗିଛି। ଆଉ ଏପଟେ ରହିଲା ଗୁଣ୍ଡିଚା ଘାଗି ୱାଟରଫଲ୍। ଇଏ ହେଲା ଗୁଣ୍ଡିଚା ଘାଗି ୱାଟରଫଲ୍। ଆଉ ଇଏ ହେଲା ଆମର ବହୁତ କମ୍ ଲୋକ ଜାଣିଛନ୍ତି ଗିରିଡି ବନ୍ଧ ୱାଟରଫଲ୍ ବୋଲି, ଯେଉଁଟାକି ଆମର ଭୀମକୁଣ୍ଡରେ ଲାଗିଛି। ସୋ ବର୍ତ୍ତମାନ ମୁଁ ବାହାରିକି ଯାଉଛି ଫାଇନାଲି। ଆଉ ଏଇ ଭିଡ଼ିଓଟା ମୁଁ ଏଇଠି ହିଁ ଏଣ୍ଡ କରୁଛି। ଆଉ ମୁଁ ବାଇକ୍ କି ଆଉ କିଛି ଦେଖାଇ ପାରିବିନି, ଆଉ ଇଭିନିଂ ବି ହେଇଗଲାନି। ସୋ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, କମେଣ୍ଟ କରନ୍ତୁ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଠିକ୍ ଅଛି, ପୁଣି ଦେଖା ହେବ ଗୋଟେ ନୂଆ ଜାଗାରେ ନୂଆ ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ ଟାଟା, ବାଏ ବାଏ।